ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ଡାକିଛନ୍ତି ରାଜ୍ୟ ସରକାର। କଟକ ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ନେଇ ବୈଠକ ପାଇଁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଓ ଏସ୍ଆରସିଙ୍କ ସହ ବୈଠକ ପାଇଁ ଡାକରା ହୋଇଛି। ବିଧାନସଭାରେ ମୂର୍ତ୍ତି ପ୍ରସଙ୍ଗ ଉଠିବା ପରେ ଏହାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ମଙ୍ଗଳବାର ପ୍ରଶ୍ନକାଳ ସରିବା ପରେ ପୂଜା କଟକଣା ନେଇ ଦାବି ଉଠାଇଥିଲା କଂଗ୍ରେସ। କରୋନା କଟକଣାକୁ କୋହଳ କରାଯାଇଥିବା ବେଳେ କାହିଁକି ପୂଜା ବେଳେ ଏମିତି କଟକଣା ରଖାଯାଇଛି ବୋଲି ସମସ୍ତେ ଏହାକୁ ପ୍ରତିବାଦ କରିଥିଲେ। ଆଲୋଚନା କାଳରେ ଉଦ୍ବେଗ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ହଜାରେ ବର୍ଷର ସହର କଟକ, ସରକାରଙ୍କ ଗାଇଡଲାଇନରେ ଧର୍ମୀୟ ଭାବନାକୁ କୁଠାରଘାତ କରାଯାଉଛି। ପରଦା ହଟାଇବା ସହିତ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ପାଇଁ ଦାବି କରାଯାଇଛି। କଟକ ସହିତ ସାରା ଓଡ଼ିଶା ପାଇଁ କଟକଣା ହଟୁ ବୋଲି ଦାବି ହେବା ପରେ ଆଜି ଶାନ୍ତି କମିଟି ଓ ବିଭିନ୍ନ ପୂଜା କମିଟି ମୁଖ୍ୟଙ୍କ ସହ ଆଲୋଚନା କରିବେ ସରକାର। ତେବେ ଏହା ଭିତରେ ବି କଣ ନିଷ୍ପତ୍ତି ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଛି।
ପୌର ପରେ ଆଜି ବିଧାନସଭାରେ ପାରିତ ହୋଇପାରେ ବହୁ ପ୍ରତୀକ୍ଷିତ ପଞ୍ଚାୟତ ସଂଶୋଧନ ବିଲ୍। ଆଗାମୀ ନିର୍ବାଚନରେ ପଛୁଆ ବର୍ଗଙ୍କୁ ଅଧିକ ସଂରକ୍ଷଣ ନେଇ ରହିଛି ପ୍ରସ୍ତାବ। ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା ହେବ ଗୃହରେ।
ଜଳେଶ୍ୱର ସୀମାରେ ପଶ୍ଚିମବଙ୍ଗର ଦାଦାଗିରି। କିଛି ମାସ ନିରବତା ପରେ ପୁଣି ସୀମାରେ ବିବାଦ। ଉଦୟପୁର ବେଳାଭୂମିରେ ପଶ୍ଚିମବଙ୍ଗ ଜଳ ସମ୍ପଦ ବିଭାଗର ପାଚେରୀ ନିର୍ମାଣ ହୋଇଛି। ତହସିଲଦାରଙ୍କ ହସ୍ତକ୍ଷେପ ପରେ ନିର୍ମାଣ କାର୍ଯ୍ୟ ବନ୍ଦ। ପୌର ନିର୍ବାଚନ ନେଇ ବାଟ ଫିଟିଲା। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ପାରିତ ହେବା ପରେ ଏବେ ନେଇ ବାଟ ଫିଟିଛି। ବିଲ୍ ଅନୁଯାୟୀ ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକରେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏହି ସଂଶୋଧିତ ଆଇନ ଅନୁସାରେ ପ୍ରଥମେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଆବଶ୍ୟକୀୟ ସଂଖ୍ୟକ ଆସନ ସଂରକ୍ଷଣ ଦେବା ପରେ ଅବଶିଷ୍ଟ ଅଂଶଗୁଡ଼ିକୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରଖାଯିବ, ଯାହାକି 27%ରୁ ଅଧିକ ହେବ ନାହିଁ।
ଆଜି ଶ୍ରୀମନ୍ଦିର ଦର୍ଶନକୁ ନେଇ ଜାରି ହୋଇପାରେ ନୂଆ ଏସ୍ଓପି। ନୂତନ ଏସ୍ଓପିରେ ଦର୍ଶନ ବ୍ୟବସ୍ଥାକୁ ଅଧିକ କୋହଳ କରାଯିବା ନେଇ ଆଶା କରାଯାଉଛି। ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଶନିବାର ଓ ରବିବାର ଦର୍ଶନ ବନ୍ଦ ରହୁଥିବା ବେଳେ ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନରେ ଉଠିଛି ସପ୍ତାହାନ୍ତ ସଟ୍ଡାଉନ୍। ହେଲେ ଶ୍ରୀମନ୍ଦିର ନୂତନ ଏସ୍ଓପି ଆସିବା ପୂର୍ବରୁ ମନ୍ଦିର ସାନିଟାଇଜେସନ କରିବା ପାଇଁ ସପ୍ତାହରେ 2 ଦିନ ଦର୍ଶନ ବନ୍ଦ ରହୁଛି। ତେବେ ଏ ବାବଦରେ ଆଜି ବସିବାକୁ ଯାଉଛି ସମୀକ୍ଷା ବୈଠକ। କରୋନା ନିୟନ୍ତ୍ରଣକୁ ଆସିବା ପରେ ଶନିବାର ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ଲାଗି ଖୋଲିବାକୁ ନିଷ୍ପତ୍ତି ନିଆଯାଇପାରେ। ଦର୍ଶନ ସମୟରେ ମଧ୍ୟ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଛି। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବା ନେଇ ନିଷ୍ପତ୍ତି ନିଆଯାଇପାରେ।
ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ବେଶ୍ କିଛି ଦିନ ଧରି ଶାନ୍ତ ଥିଲାବେଳେ ପୁଣି ଦେଖାଦେଇଛି ବିବାଦ। ମଙ୍ଗଳବାର ପଶ୍ଚିମବଙ୍ଗ ଜଳ ସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଉକ୍ତ କାର୍ଯ୍ୟକୁ ବିରୋଧ କରିଥିବା ବେଳେ ପଶ୍ଚିମବଙ୍ଗ ପ୍ରଶାସନ ସାଧାରଣ ଲୋକମାନଙ୍କୁ ଭୟଭୀତ ଦେଖାଇ ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲେ। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର, କଖଡ଼ି ଆର୍ଆଇ ଓ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି କାର୍ଯ୍ୟକୁ ବନ୍ଦ କରିଥିଲେ। ଏହା ସହିତ ପଶ୍ଚିମବଙ୍ଗ ଜଳ ସମ୍ପଦ ବିଭାଗୀୟ ଅଧିକାରୀଙ୍କୁ ଆଲୋଚନା ପାଇଁ ଦେଇଥିଲେ ଏବଂ ତହସିଲଦାରଙ୍କ କାର୍ଯ୍ୟ ବନ୍ଦକୁ ତଦାରଖ ପାଇଁ ତାଳସାରୀ ଥାନା ପୋଲିସକୁ ଦାୟିତ୍ୱ ଦେବା ସହିତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। 2018ରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ତରଫରୁ ଉଦୟପୁର ରାସ୍ତାରେ ଏକ ଫଳକ ଲଗାଇ ବିବାଦ ଘେରକୁ ଆସିଥିବା ବେଳେ ଓଡ଼ିଶାର ପ୍ରଶାସନ ଏହାକୁ ଉଚ୍ଛେଦ କରିଥିଲେ।
ମାନବବାଦ ସଂଗଠନ ମୁଖ୍ୟ ମାନସ ରଞ୍ଜନ ଦାସଙ୍କ ଘରେ ଛାପା ମାରିଲା ଖୋର୍ଦ୍ଧା ପୋଲିସ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଥିବା ବାସଭବନ ତଥା ଅଫିସରେ ଖୋର୍ଦ୍ଧା ପୋଲିସ ଗତକାଲି ଦିନ ତମାମ ଖାନତଲାସୀ କରିଛି। ଖୋର୍ଦ୍ଧା ଏସ୍ଡିପିଓ, ଟାଉନ ଥାନା ଇନ୍ସପେକ୍ଟରଙ୍କ ସମେତ ଅତିରିକ୍ତ ଏସ୍ପି ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। କୋର୍ଟ ସର୍ଚ୍ଚ ୱାରେଣ୍ଟ ବଳରେ ଚଢ଼ାଉ ଚାଲିଛି ବୋଲି ପୋଲିସ କହିଛି। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫଟୋ, ବ୍ୟାଙ୍କ ଖାତା, ଚେକବୁକ୍ ସମେତ ପୋଷ୍ଟର, ଫଟୋ, ବ୍ୟାନର ଆଦି ଜବତ ହୋଇଛି। ଆଉ କଣ କଣ ମିଳିପାରିବ ସେ ନେଇ ମଧ୍ୟ ଅଧିକ ଯାଞ୍ଚ ହେବ। ଏଥିସହ ଆର୍ଥିକ କାରବାର, ସଂଗଠନ ପରିଚାଳନା, ପାଣ୍ଠି ସଂଗ୍ରହ କେଉଁଠୁ ଆସୁଥିଲା ତାହାର ମଧ୍ୟ ତଦନ୍ତ ଚାଲିଛି। ଗୁରୁଜୀ ଓରଫ ମାନସ ଦାସଙ୍କ ବିରୋଧରେ ଆସିଥିବା ହତ୍ୟା ଓ ନିର୍ଯାତନା ଅଭିଯୋଗ ବାବଦରେ ମଧ୍ୟ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ପୋଲିସ। ଘରୁ କିଛି ପେନ୍ ଡ୍ରାଇଭ୍ ଏବଂ ହାର୍ଡ ଡିସ୍କ ଜବତ କରିଛି ପୋଲିସ।
ଚୌଦ୍ୱାର ଜେଲ୍ ଗଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। ତାଙ୍କୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର କରାଯାଇଛି। ପରେ ତାଙ୍କୁ ଜେଲ୍ ପଠାଯାଇଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ତାଙ୍କୁ ବିଶାଖାପାଟନମରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ବିଶାଖାପାଟନମର ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ MV Prasad welfare group of company ଖୋଲିଥିଲେ। ଏହି କମ୍ପାନୀ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ପ୍ରମୁଖ ରାଜ୍ୟରେ ଶାଖା ଖୋଲି ଟଙ୍କା ଡବଲ ହେବ ଏବଂ ଜମି ଦେବାକୁ କହି ଅର୍ଥ ଆଦାୟ କରିଥିଲେ। 1200 କୋଟିରୁ ଅଧିକ ଟଙ୍କା ଆଦାୟ କରିଥିଲା ଏହି କମ୍ପାନୀ। ମାତ୍ର ପରବର୍ତ୍ତୀ ସମୟରେ ଲୋକଙ୍କୁ ଠକିଥିଲା କମ୍ପାନୀ, ଟଙ୍କା ଫେରାଇ ନଥିଲେ। ଏନେଇ ଠକାମିର ଶିକାର ହୋଇଥିଲେ ସମୀର କୁମାର ସାହୁ। ଇଓଡବ୍ଲ୍ୟୁରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଇଓଡବ୍ଲ୍ୟୁ ମାମଲା ରୁଜୁ କରିଥିଲା। ଗତ ସୋମବାର ତଦନ୍ତକାରୀ ଟିମ୍ ବିଶାଖାପାଟନମ ଯାଇ ଏମ୍ ପ୍ରସାଦଙ୍କ ଘରେ ଚଢ଼ାଉ କରିଥିଲା।
ଗତକାଲି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ନିୟମ ନ ମାନିଲେ ଓ ସେଥିରେ ଅବହେଳା ପରିଲକ୍ଷିତ ହେଲେ ରାଜ୍ୟରେ ପୁଣି ଥରେ ଲକଡାଉନ ଫେରିବେ ବୋଲି ଚେତାଇ ଦେଇଛନ୍ତି ନବୀନ। ଆମେରିକାଠାରୁ କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ। ଏଭଳି ପରିସ୍ଥିତିରେ ଆମକୁ ସମ୍ଭାବ୍ୟ ତୃତୀୟ ଲହରଠାରୁ ନିରାପଦ ରହିବାକୁ ହେବ। କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। କୋଭିଡ ଆଚରଣ ବିଧି ହେଉଛି କୋଭିଡ ବିରୋଧୀ ଲଢ଼େଇରେ ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ଏହାର ଉପଯୁକ୍ତ ପାଳନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆମକୁ ଅଧିକ ସତର୍କ ରହିବାକୁ ହେବ। କୋଭିଡ ନିୟମ ପାଳନରେ ଅବହେଳା ଯଦି ଦୃଷ୍ଟିକୁ ଆସେ ତେବେ ଅନୁଷ୍ଠାନର ମୁଖ୍ୟ ଦାୟୀ ରହିବେ ବୋଲି ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି।
ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନଗୁଡ଼ିକ ନିୟମିତ ଭାବରେ ଅଚାନକ ଯାଞ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପରି ହାଟ ବଜାର, ଧର୍ମାନୁଷ୍ଠାନ, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଆଦି ଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖିଥିବା ବେଳେ ସେଠାରେ କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ପ୍ରଶାସନ ଦୃଷ୍ଟି ରଖିବା ଉପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସ୍କୁଲ ଯାଉଥିବା ପିଲା, ଗର୍ଭବତୀ ମହିଳା, ସରକାର କର୍ମଚାରୀ ଏବଂ ସରକାରୀ କର୍ମଚାରୀ ଏବଂ ପୋଲିସ ଏହି ହାଇ ରିସ୍କ ଗ୍ରୁପର ନିୟମିତ ଭାବରେ ଟେଷ୍ଟିଂ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ ଓ ନମୁନା ସଂଗ୍ରହ କରୁଥିବା ଟିମ୍ମାନଙ୍କୁ କୋଭିଡ ନିୟମ ସମ୍ପର୍କରେ ବାରମ୍ବାର ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ଡେଲ୍ଟା ଭ୍ୟାରିଏଣ୍ଟ ଅଧିକ ସଂକ୍ରମଣ କରୁଥିବାରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ନିରନ୍ତର ଦୃଷ୍ଟି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯୋଗାଣରେ ବୃଦ୍ଧି ଘଟୁଥିବାରୁ ଟିକାକରଣରେ ମଧ୍ୟ ଉନ୍ନତି ଆସିଛି। ତେଣୁ ଯେପରି ସବୁ ଲୋକେ ତାଙ୍କର ଦୁଇଟି ଯାକ ଡୋଜ୍ ନିଶ୍ଚିତ ନେବେ ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାସ୍କ ନ ପିନ୍ଧିଲେ ସ୍କୁଲ ଭିତରକୁ ପଶି ପାରିବେନି ଛାତ୍ରଛାତ୍ରୀ। ରାଜ୍ୟରେ କୋଭିଡ ସ୍ଥିତି ତଥା ଶିଶୁ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ରାଜ୍ୟରେ ନବମ, ଦଶମ ଓ ଦ୍ୱାଦଶ ପିଲାଙ୍କ ଲାଗି ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସୁରକ୍ଷା ପାଇଁ ପୁଣି ଏକ କଡ଼ା ଗାଇଡଲାଇନ୍ ଜାରି କରିଛି ବିଭାଗ। ସବୁ ପିଲା ଯେପରି ମାସ୍କ ପିନ୍ଧି କ୍ୟାମ୍ପସକୁ ଆସିବେ ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ। ବିନା ମାସ୍କରେ କାହାକୁ ବି କ୍ୟାମ୍ପସକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କରୋନା ମୁକାବିଲା ତଥା ପରିଚାଳନା ପାଇଁ ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବ। ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କର ଥର୍ମାଲ ସ୍କ୍ରିନିଂ ସହ ହାତକୁ ବିଶୋଧନ କରିବାର ବ୍ୟବସ୍ଥା କରାଯିବ। ଥଣ୍ଡା, କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଦେଲେ ଶିକ୍ଷକ ଓ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିପାରିବେ ନାହିଁ।
ଯୁକ୍ତ 2 ଏକ୍ସ ରେଗୁଲାର ମାର୍କିଂରେ ସାଂଘାତିକ ତ୍ରୁଟି ଅଭିଯୋଗ। ପ୍ରଥମେ ପାସ୍ ପରେ ଫେଲ୍, ଏପରି ଦୁଇ ଦୁଇଟି ମାର୍କସିଟ୍ ପାଇଛନ୍ତି ଛାତ୍ରଛାତ୍ରୀ। ପାସ୍ ମାର୍କ ନେଇ ଆଡମିସନ କରିବା ବେଳକୁ ଆସିଲା ଫେଲ୍ ମାର୍କ। ଏନେଇ ଅଭିଯୋଗ ଆଣିଥିଲେ ପ୍ରଭାବିତ ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବା ନେଇ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ବିରୋଧରେ ଛାତ୍ରଛାତ୍ରୀମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏପରିକି ଜଣେ କି ଦୁଇ ଜଣ ନୁହନ୍ତି, ଅନେକ ପିଲାଙ୍କର ଅଭିଯୋଗ ରହିଛି, ଯାହାକୁ ନେଇ ଚିନ୍ତାରେ ପାସ୍ରୁ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ। ସେପଟେ ପରିଷଦର ମୂଲ୍ୟାୟନ ପ୍ରକ୍ରିୟାକୁ ଦାୟୀ କରିଛନ୍ତି ପୂର୍ବତନ ଅଧ୍ୟକ୍ଷ। ଅପରପକ୍ଷରେ ଯଦି ଏମିତି କୌଣସି ତ୍ରୁଟି ଆସିଛି ତାହାର ତର୍ଜମା କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ କହିଛନ୍ତି।
କଟକ ସାଲେପୁର ଥାନା ଚାହାପଡ଼ା କେନାଲ ବନ୍ଧରେ ମାରଣାସ୍ତ୍ର ଦେଖାଇ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟ୍।
ଦୁର୍ବୃତ୍ତମାନେ ବାଇକ୍ରେ ଆସି ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ଭୁଜାଲି ଦେଖାଇ 1,20,000 ଟଙ୍କା ଲୁଟି ନେଇଛନ୍ତି। ଟାଙ୍ଗି ଅଞ୍ଚଳର ସ୍ପନ୍ଦନ ଫାଇନାନ୍ସର ଜଣେ କର୍ମଚାରୀ ସାଲେପୁର ଅଞ୍ଚଳର ବିଭିନ୍ନ ସ୍ଥାନରୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ମାସିକ ଓ କିସ୍ତି ଟଙ୍କା ଆଦାୟ କରି ଚାହାପଡ଼ା କେନାଲ ବନ୍ଧରେ ଫେରୁଥିଲେ। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଭୁଜାଲି ଦେଖାଇ ଭୟଭୀତ କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଫାଇନାନ୍ସ କମ୍ପାନୀ। ଲୁଟ୍ର ଶିକାର ହୋଇଥିବା ଫାଇନାନ୍ସ କମ୍ପାନୀ କର୍ମଚାରୀ ଗୋପୀନାଥ ନାୟକ ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇଲା ପରେ ତଦନ୍ତ ଆରମ୍ଭ କରିଛି।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11 ତାରିଖ ଆଡ଼କୁ ଉତ୍ତର ଆଖପାଖ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ପାଣିପାଗ ନିୟାମକ ପ୍ରଭାବରେ ପ୍ରଥମେ ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତେବେ ଜଗତସିଂହପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 9 ତାରିଖରୁ ରାଜ୍ୟରେ ପ୍ରଭାବ ଦେଖାଦେବ। ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ବିକ୍ଷିପ୍ତ ଭାବରେ ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ନିମନ୍ତେ ବାରଣ କରାଯାଇଛି। ସେପଟେ ଚଳିତ ମାସରେ ଏଯାବତ୍ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ନିଅଣ୍ଟିଆ ବର୍ଷା ଭରଣ କରିପାରିନାହିଁ। 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 20ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ସମୁଦ୍ରରେ ଲୀନ ହେବାକୁ ବସିଛି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମନୋରମ ସମୁଦ୍ର ବେଳାଭୂମି ଶିଆଳି। ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ଅଭାବରୁ ଶିଆଳି ପର୍ଯ୍ୟଟନସ୍ଥଳୀ ପ୍ରତି ବିପଦ ସୃଷ୍ଟି ହୋଇଛି। ଗତ 3 ଦିନ ମଧ୍ୟରେ ସମୁଦ୍ର କୂଳ ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପଦ୍ମପୁର ପଞ୍ଚାୟତର ଶିଆଳି, କଳାବେଦୀ, ରାମତରା, କିଆମୁଣ୍ଡି, ପଦ୍ମପୁର ଆଦି ଗାଁରେ ଭୟର ବାତାବରଣ ଦେଖାଦେଇଛି। ସମୁଦ୍ର ବେଳାଭୂମିରେ ଥିବା ଭ୍ୟୁ ଟାୱାରର ଅଧା ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଛି। ସମୁଦ୍ର ଜୁଆର ମାଡ଼ି ଆସି ସମଗ୍ର ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିଛି। ଜୁଆରରେ ଶିଆଳି ସମୁଦ୍ର ବେଳାଭୂମି କୂଳ ଖାଇ ଭ୍ୟୁ ଟାୱାର ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଦେବୀ ନଦୀ ମୁହାଣଠାରୁ ଜଟାଧାରା ମୁହାଣ ପର୍ଯ୍ୟନ୍ତ ଦୀର୍ଘ 30 କିଲୋମିଟର ସମୁଦ୍ର ବେଳାଭୂମିର ସୁରକ୍ଷା ପାଇଁ ଦାବି ହୋଇ ଆସୁଥିବା ବେଳେ ସରକାର ଏହା ଉପରେ ଠୋସ୍ ପଦକ୍ଷେପ ନେଇ ନଥିବା ଅଭିଯୋଗ ହୋଇଛି।
ଗାଁ ଭିତରେ ପଶିଲା ଚିଲିକା ପାଣି। ବ୍ରହ୍ମଗିରି ଥାନା ଅଧୀନ କୃଷ୍ଣପ୍ରସାଦ ବ୍ଲକର ଅଖରକୁଦା ଗାଁରେ ଚିଲିକା ପାଣି ପଶି ଯାଇଥିବା ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ଅମାବାସ୍ୟା ଯୋଗୁଁ ବଡ଼ ବଡ଼ ଜୁଆର ଆସି ଗାଁରେ ପାଣି ପଶି ଯାଇଥିବା ଜଣାପଡ଼ିଛି। ଗାଁରେ ସମୁଦ୍ର ପାଣି ପଶିବା ଯୋଗୁଁ ଗ୍ରାମବାସୀ ଭୟଭୀତ ଅଛନ୍ତି। ଗାର୍ଡ ୱାଲ୍ ଦେଇ ବାତ୍ୟା ସମୟରେ ମଧ୍ୟ ଗାଁରେ ପାଣି ପଶି କ୍ଷୟକ୍ଷତି କରିଥିଲା। ନୂତନ ଗାର୍ଡ ୱାଲ୍ ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ମହଲରେ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ଅଟକି ରହିଛି। ପ୍ରତି ମାସରେ ଅମାବାସ୍ୟା ଓ ପୂର୍ଣ୍ଣିମା ସମୟରେ ସମୁଦ୍ର ଜୁଆର ଚିଲିକାକୁ ପଶି ଆସିବା ଫଳରେ ଏହି ଜଳ ଅରଖକୁଦା ଗାଁରେ ପଶୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଛଡ଼ାଇବାକୁ ଯାଇ ବୃଦ୍ଧା ମହିଳାଙ୍କ ଜୀବନ ଗଲା। ମଦ୍ୟପର ଖଟପୁଆ ଆକ୍ରମଣରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଆଡ଼େନୀଗଡ଼ ଫାଣ୍ଡି ଅଧୀନସ୍ଥ ନୂଆଗାଁ କଖାରଫାଳ ଗାଁର କୋହ୍ଲା ସମ୍ପ୍ରଦାୟର ବସ୍ତିରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। କୋହ୍ଲା ବସ୍ତିରେ ରହୁଥିବା ତିଳ ଦେହୁରୀ ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ମାଡ଼ ମାରିଥିଲେ। ଏହି ସମୟରେ ପଡ଼ୋଶୀ ଘରେ ରହୁଥିବା ବାବୁଲ ସାହୁଙ୍କ ପତ୍ନୀ ଚଞ୍ଚଳା ସାହୁ ଛଡ଼ାଇବାକୁ ଯାଇଥିଲେ। ହେଲେ ତିଳ ଦେହୁରୀ ଉତ୍ତ୍ୟକ୍ତ ହୋଇ ଏକ ଖଟପୁଆରେ ଚଞ୍ଚଳା ସାହୁଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଚଞ୍ଚଳା ସାହୁଙ୍କ ମୃତ୍ୟୁ ହୋଇଥିଲା। ଏନେଇ ମୃତ ମହିଳାଙ୍କ ସ୍ୱାମୀ ଆଡ଼େନୀଗଡ଼ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୁରୁଣା କଟକ ଥାନା ପୋଲିସ ଅଭିଯୁକ୍ତକୁ କାବୁ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ସିଙ୍ଗଡ଼ା ଗାଁରେ ଶୋଇଥିବା ଅବସ୍ଥାରେ ଜଣେ ମହିଳାଙ୍କ ମୃତ୍ୟୁ। ସାପ୍ତାହିକ ହାଟରୁ ଫେରିବା ପରେ ଉଭୟ ସାହାଡ଼ା ନାୟକ ଓ ସ୍ୱାମୀ ସୁଦର୍ଶନ ନାୟକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ରାତିରେ ଶୋଇବା ଅବସ୍ଥାରେ ମୃତ୍ୟୁକୁ ନେଇ ଏବେ ସନ୍ଦେହ ଘେରରେ ସ୍ୱାମୀ ସୁଦର୍ଶନ ନାୟକ। ମୃତ ସାହାଡ଼ା ନାୟକର ବାପଘର ଲୋକେ ଜ୍ୱାଇଁ ସୁଦର୍ଶନ ହତ୍ୟା କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମାମଲା ରୁଜୁ କରି ସ୍ୱାମୀ ସୁଦର୍ଶନ ନାୟକଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ପରେ ସ୍ୱାମୀ ହତ୍ୟା କରିଥାଇପାରେ ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରୁଛି ପୋଲିସ। ତେବେ ସବୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ରାସ୍ତାକଡ଼କୁ ଓଲଟି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ସ୍ଥାନୀୟ ଲୋକେ ବସ୍ତା ବସ୍ତା ଆଳୁ ବୋହି ଖାଲି କରିଦେଲେ ଟ୍ରକ୍ଟିକୁ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆଠାରେ ଏକ ଆଳୁ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ କଟକ ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକ୍ଟି ଛତିଆଠାରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଆଳୁ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଅଳ୍ପକେ ଟ୍ରକ୍ ଡ୍ରାଇଭରଟି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ରେ ଯାଉଥିବା ଆଳୁ ରାସ୍ତା କଡ଼ରେ ଢାଳି ହୋଇଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଆଳୁ ବୋହି ନେଇଯାଇଥିଲେ।
ଯାଜପୁର ଜିଲ୍ଲାର 2 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ ମିଳିଲା ମୃତ୍ୟୁକାଳୀନ ସହାୟତା। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କର୍ତ୍ତବ୍ୟରତ ସାମ୍ବାଦିକ ୱେଲଫେୟାର ଫଣ୍ଡରୁ ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିଛି। ସାମ୍ବାଦିକ ଉତ୍କଳ ଜେନା ଏବଂ ଅନିରୁଦ୍ଧ ସାମନ୍ତରାୟଙ୍କ ପରିବାରକୁ ଏହି 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ମୃତକ ସାମ୍ବାଦିକଙ୍କ ପରିବାରକୁ ଭେଟି ଚେକ୍ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଏଭଳି ଅନୁଦାନ ପାଇଁ ମୃତକଙ୍କ ପରିବାର ପକ୍ଷରୁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମୟରେ ଯାଜପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସମସ୍ତଙ୍କ ହାତରେ କୋଡ଼ି, କୋଦାଳ ଆଉ ମୁଣ୍ଡରେ ଝୋଡ଼ି। ଟ୍ରାକ୍ଟରରେ ଆସୁଥିବା ମାଟି ମୋରମକୁ ବୋହି ରାସ୍ତା ମରାମତି କାମରେ ଲାଗି ପଡ଼ିଛନ୍ତି ସମସ୍ତେ। ଘଟଗାଁ ହରିଚନ୍ଦନପୁର ଆରଡ଼ି ରୋଡରୁ ପାଉଛିଆ ଗାଁକୁ ସଂଯୋଗ 3 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି। ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କରିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପାଉଛିଆ ଗାଁ ଲୋକେ। ମରାମତି ଅଭାବରୁ ଏହି ରାସ୍ତାଗୁଡ଼ିକ ଖାଲଖମାରେ ଭର୍ତ୍ତି ହୋଇଥିଲା। ସାମାନ୍ୟ ବର୍ଷା ହେଲେ ଯାତାୟାତ ଅସମ୍ଭବ ହୁଏ। ଏହି ରାସ୍ତା ପାଇଁ 6 ବର୍ଷ ହେଲା ଟଙ୍କାଟିଏ ଅନୁଦାନ ମିଳିନାହିଁ। ପ୍ରଶାସନକୁ ବାରମ୍ବାର ଗୁହାରି କରି ମଧ୍ୟ ଶେଷରେ ଗ୍ରାମବାସୀ ନିଜ ଉଦ୍ୟମରେ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁର ରାସ୍ତା ସମସ୍ୟା ନେଇ ଆମେ ଘଟଗାଁ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ଗ୍ରାମବାସୀ କରିଥିବା କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି। ଗ୍ରାମବାସୀ କରିଥିବା ରାସ୍ତାରେ ଅଧିକ କିଛି ଆବଶ୍ୟକତା ଥିଲେ ତାକୁ ପୂରଣ କରିବା ସହ ଗାଁ ମୁଣ୍ଡା ସାହି ରାସ୍ତାକୁ ଏନ୍ଆର୍ଜିଏଚ୍ ଯୋଜନାରେ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ସୁନ୍ଦରଗଡ଼ ଜିଲ୍ଲାର ଆଜି ବି ଅନେକ ଗାଁ ରହିଛି ଯାହାକି ପାନୀୟ ଜଳର ଉତ୍କଟ ସମସ୍ୟା ରହିଛି। ଅନେକ ଗାଁ ଗଣ୍ଡାରେ ସଂଖ୍ୟାଧିକ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏପରିକି ଏହି ଗାଁ ଦେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଜୁନିଆନି ଗାଁ। ଗାଁରେ 20 ପରିବାରର 130ରୁ ଅଧିକ ଲୋକ ବସବାସ କରନ୍ତି। ଦୀର୍ଘ ବର୍ଷେ ପୂର୍ବେ ବସାଯାଇଥିବା ନଳକୂପ ଅଚଳ ହୋଇପଡ଼ିଛି। ଶେଷରେ ଗାଁ ଲୋକେ ବାଧ୍ୟ ହୋଇ ଗାଁ ପାଖ ଏକ ବିଲରେ ଚୁଆ ଖୋଳି ପାଣି ନେଇଥାନ୍ତି। ଅନ୍ୟପଟେ ଅର୍ଥ କମିଶନ ଅନୁଦାନରେ ଗ୍ରାମାଞ୍ଚଳରେ ମୋବାଇଲ ଭ୍ୟାନ୍ ଓ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଥିଲେ ସୁଦ୍ଧା ଦିଆଯାଉ ନାହିଁ। ଏହି ଦୁର୍ଗମ ଅଞ୍ଚଳରେ ପାନୀୟ ଜଳର ଘୋର ସମସ୍ୟା ଦେଖାଯାଉଛି। ଏନେଇ ଗାଁ ଲୋକେ ଅନେକ ଥର ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଓଡ଼ିଆ ପୁଅ ସୌମ୍ୟରଞ୍ଜନ। ଶରୀରକୁ ଚକ୍ରାସନ ମୁଦ୍ରାରେ ରଖି ନିଜ ଶରୀର ଉପରେ 30 କେଜି ଓଜନ ରଖିଛନ୍ତି ରେକର୍ଡ ଏବଂ ଏଥିସହିତ ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ମଧ୍ୟ ସେ ମନୋନୀତ ହୋଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ଅଧ୍ୟବସାୟ ପାଇଁ ଏଭଳି ସଫଳତା ପାଇଛନ୍ତି ସୌମ୍ୟରଞ୍ଜନ ରାଉତ। ଯୋଗ ମାଧ୍ୟମରେ କିଛି ନିଆରା କରିବାକୁ ଉଦ୍ୟମ କରି ଆଜି ଅନେକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୁରାରୀପୁର ଗାଁର ସୌମ୍ୟରଞ୍ଜନ ରାଉତ ଚକ୍ରାସନ ମୁଦ୍ରାରେ 1 ମିନିଟ୍ 39 ସେକେଣ୍ଡ ପର୍ଯ୍ୟନ୍ତ ନିଜ ଶରୀରରେ 30 କିଲୋଗ୍ରାମ ଓଜନ ବହନ କରି ସୃଷ୍ଟି କରିଛନ୍ତି ରେକର୍ଡ। ସୌମ୍ୟଙ୍କ ଏଭଳି ସଫଳତା ପାଇଁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଚମ୍ପାପୁର ଗାଁରେ ଚାଲିଛି ମୁକ୍ତା ଚାଷ। ଗାଁର କିଛି ଯୁବକ ମାଛ ଚାଷ ପାଇଁ ବାହାରିଥିବା ବେଳେ ମାଛ ଚାଷ ସହିତ ଆଉ କିଛି କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ୟୁଟ୍ୟୁବ ଜରିଆରେ ମୁକ୍ତା ଚାଷ ସମ୍ପର୍କରେ ଜାଣି ବାଲେଶ୍ୱରରେ ଜଣେ ବ୍ୟବସାୟୀଙ୍କ ସହ ଯୋଗାଯୋଗ କରି ନେଇଥିଲେ ଏବଂ ପ୍ରଶିକ୍ଷଣ ନେଇଥିଲେ। 3 ବର୍ଷର ଯାଆଁଳା ଆଣି ତାକୁ ପ୍ରଥମେ ଅକ୍ସିଜେନ ପାଣିରେ ରଖି ଅସ୍ତ୍ରୋପଚାର କରି ଏକ ପ୍ରକାର ପାଉଡରରେ ତିଆରି ବିଭିନ୍ନ ପ୍ରକାର ଡିଜାଇନକୁ ଶାମୁକା ଭିତରେ ଛଡ଼ାଯାଇଥାଏ। ପରେ ତାକୁ ଜାଲରେ ଭର୍ତ୍ତି କରି ପୋଖରୀରେ ଛଡ଼ାଯାଇଥାଏ। ପୋଖରୀରେ 12 ମାସ ରହିବା ପରେ ଶାମୁକା ଭିତରୁ ମୁକ୍ତା ବାହାରିଥାଏ। ପୂର୍ବରୁ ମୁକ୍ତା କେବଳ ସମୁଦ୍ରରେ ମିଳୁଥିଲା, ହେଲେ ସମୟ ବଦଳିବା ସହିତ ବଜାର ଚାହିଦାକୁ ଦୃଷ୍ଟିରେ ରଖି ମଧୁର ଜଳରେ ଆରମ୍ଭ ହେଲା ଶାମୁକା ଚାଷ। ପୂର୍ବ ଉତ୍ତର ଓଡ଼ିଶାରେ ଏବେ ବିଭିନ୍ନ ଜାଗାରେ ମୁକ୍ତା ବା ଶାମୁକା ଚାଷ ହେଉଥିବା ବେଳେ ଏହି ଚାଷ କରିଥିବା ଚାଷୀ ଭଲ ପଇସା ରୋଜଗାର କରିପାରୁଛନ୍ତି।
ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଲା ନବାନ୍ନ ପାଇଁ ନୂଆ ଧାନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଗତକାଲି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା ନୂଆ ସରିଆ ଧାନ। ଏହି ଧାନ 60 ଦିନରେ ବାହାରୁଥିବାରୁ ଏହାର ନାମ ସରିଆ ରଖାଯାଇଛି। ଏହାକୁ ବଳବସପୁରରେ ସୁଭାଷ ବେହେରା ନାମକ ଜଣେ ଚାଷୀ 3-4 ବର୍ଷ ହେଲା ମାଙ୍କ ନବାନ୍ନ ପାଇଁ ଯୋଗାଉଛନ୍ତି। ଗତକାଲି ଦିନ 10ଟା ସମୟରେ ବଳବସପୁରରୁ ଏହି ନୂଆ ଧାନ ସମ୍ବଲପୁରରେ ଆସି ପହଞ୍ଚିଥିବା ବେଳେ ମୁଖ୍ୟ ପୂଜକଙ୍କୁ ସରିଆ ଧାନ ହସ୍ତାନ୍ତର କରାଯାଇଥିଲା। ଏହି ଧାନକୁ ପ୍ରଥମେ ଶୁଖାଯାଏ, ଗାଈ ଘିଅରେ ପାଗ କରାଯାଏ ଏବଂ ତାପରେ ମାଙ୍କ ପାଖରେ ନବାନ୍ନ ପ୍ରସ୍ତୁତ କରାଯାଏ। ଚାଷୀଙ୍କ ପ୍ରଥମ ଅମଳ ଧାନ ନୂଆଖାଇ ଦିନ ପ୍ରଥମେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି କରାଯିବା ପରେ ସମସ୍ତେ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା କରି ନବାନ୍ନ ଖାଇଥାନ୍ତି। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ସମୟ ଆସନ୍ତା 11 ତାରିଖ ଦିନ ଦିନ 10ଟା 15 ମିନିଟ୍ରୁ 10ଟା 25 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ।
ଆଫଗାନିସ୍ତାନରେ ଗଢ଼ା ହେବାକୁ ଯାଉଛି ତାଲିବାନର ନୂଆ ସରକାର। ଏଥିରେ ଅଣ୍ଡର ଡଗ୍ ଭାବରେ ଆସି ଛକା ମାରିଛନ୍ତି ମୁଲା ମହମ୍ମଦ ହସନ ଅଖୁନ୍ଦ। ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ମିଳିଛି। ସେ ତାଲିବାନର ସର୍ବୋଚ୍ଚ ନିଷ୍ପତ୍ତି ନେବା ସଂସ୍ଥା ରେହବାରୀ ସୁରାର ମୁଖ୍ୟ ଦାୟିତ୍ୱ ମଧ୍ୟ ତୁଲାଇବେ। ଏଥିସହ ଅବଦୁଲ ଗନି ବରାଦରଙ୍କ ଉପରେ ଉପ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏଥିସହ ସିରାଜୁଦ୍ଦିନ ହକ୍କାନୀଙ୍କୁ ଦେଶର ଗୃହମନ୍ତ୍ରୀ ପଦରେ ଅବସ୍ଥାପିତ କରାଯାଇଛି। ମୁଲା ୟାକୁବ ହୋଇଛନ୍ତି ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଅମୀର ଖାନ ମୁତାକି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ମନୋନୀତ ହୋଇଛନ୍ତି। ସେପଟେ ଆବ୍ବାସ ଷ୍ଟାନିକଜାଇ ହୋଇଛନ୍ତି ଆଫଗାନିସ୍ତାନ ଉପ ବୈଦେଶିକ ମନ୍ତ୍ରୀ।